ଚାଲନ୍ତୁ ଆଜି ବନେଇବା ଥଣ୍ଡା ଥଣ୍ଡା ମିଲ୍କ୍ ସେକ୍। Welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭାଗ୍ୟଲତା ରୋଷେଇ ଆଣ୍ଡ ବ୍ଲଗ୍ସକୁ। ଏଠି ମୁଁ ପାଚିଲା ଆମ୍ବ ନେଇଛି। ପାଚିଲା ଆମ୍ବକୁ ଫାଳ କରିକି ଏଇଭଳିଆ କାଟିଲେ ସହଜରେ ତା'ର ପଲ୍ପ ଯାକ ବାହାରି ହେଇଯିବ। ଦେଖନ୍ତୁ କେତେ ସହଜରେ ବାହାରି ଯାଉଛି। ଏପରି କରି ମୁଁ 3ଟି ଆମ୍ବକୁ କାଟି ନେଇଛି। ଏଇଟା 3ଟି ଆମ୍ବର ପଲ୍ପ। ଏଠି ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଛି, ସେଥିରେ ଆମ୍ବ ସବୁତକ ଦେଇ ନେଇଛି। ଏଠି ବରଫ 4ରୁ 5 ଖଣ୍ଡ ଦେଇଛି। ଟିକେ ମିଲ୍କ ସେକ୍କୁ ଟିକେ ହେଲ୍ଦି ବନେଇବା ପାଇଁ କିଛି କାଜୁ, କିଛି ପିସ୍ତା ନେଇ ବାଦାମ ନେଇଛି। ଆପଣ ଚାହିଁଲେ ପକାଇ ପାରିବେ, ନହେଲେ ନାହିଁ। ଆପଣଙ୍କ ରିକ୍ୱାୟାର୍ଡ଼ ଯେତିକି ମିଠା ସେଇ ଅନୁସାରେ ଚିନି ଆପଣ ଆଡ଼୍ କରିବେ। 3ରୁ 4 ମିନିଟ୍ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଏଇଭଳିଆ ପେଷ୍ଟ ହେବ, ବହଳିଆ ପେଷ୍ଟ। ଆଉ ଏଥିରେ ଥଣ୍ଡା କ୍ଷୀର ଗୋଟେ ଗ୍ଲାସ୍ ମୁଁ ଆଡ଼୍ କରିଛି। ପୁଣି ଗ୍ରାଇଣ୍ଡିଙ୍ଗ କଲି 2ରୁ 3 ମିନିଟ୍। ଆପଣଙ୍କୁ ଯେତିକି ବହଳିଆ ପସନ୍ଦ ସେଇ ଅନୁସାରେ ଆପଣ ଥିକନେସ୍ ରଖିପାରିବେ, କିନ୍ତୁ ମିଲ୍କ ସେକ୍ଟା ଟିକେ ପତଳା ହେଲେ ପିଇବାକୁ ଭଲ ଲାଗିବ। ତ ରେଡ଼ି ହେଇଗଲା। ଏଠି ଚାଲନ୍ତୁ 2ଟି ସର୍ଭିଂ ଗ୍ଲାସ୍ ନେଇକି ଆମେ ମିଲ୍କ ସେକ୍କୁ ଆଡ଼୍ କରିବା। ଆପଣ ଚାହିଁଲେ ଏମିତି ବି ପିଇପାରିବେ, କିନ୍ତୁ ମୁଁ ଡେକୋରେଟ୍ ପାଇଁ ଆ ଉପରେ କିଛି ପିସ୍ତା, କିଛି କାଜୁ ଉପରେ ଦେଉଛି। ଆପଣଙ୍କୁ ରେସିପିଟି ଭଲ ଲାଗିଲେ ମୋ ସହିତ ଆପଣଙ୍କର ଅନୁଭୂତି କମେଣ୍ଟ ମାଧ୍ୟମରେ ସେୟାର କରିପାରିବେ। ଯଦି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। Thank you.